ତମାମ ଡାଏରୀରେ ପ୍ରଶାସନ ସଚେତନତାର ଆୟୋଜିତ କାର୍ଯ୍ୟକ୍ରମଠାରୁ 100 ଗୁଣ ବଢ଼ି ଚାଲିଛି ଅପରାଧର ଡାଏରୀ। ସେହି ଅପରାଧ ଡାଏରୀର ମୁଖ୍ୟ ପ୍ରସଙ୍ଗ ଏବେ ପାଲଟିଛି ନାରୀମାନଙ୍କର ସମସ୍ୟା। ଦୁଷ୍କର୍ମ, ବଳାତ୍କାର ସାଙ୍ଗକୁ କନ୍ୟା ଭ୍ରୂଣ ହତ୍ୟା। ସତରେ କଣ ନାରୀ ଗୋଟେ ସମାଜ ପାଇଁ ଅଭିଶାପ? ଆଜି ବି କଣ ସେଇ ଝିଅ ଆଉ ପୁଅ ଭିତରେ ପାର୍ଥକ୍ୟର ଚିନ୍ତାଧାରା ଲୋକମାନଙ୍କ ମନରେ ବଶୀଭୂତ ହେଉଛି? ଆଜିର ଏହି ବିଜ୍ଞାନ ଯୁଗରେ ଲୋକମାନଙ୍କର ଚିନ୍ତାଧାରାର ବିକାଶ କଣ ଏତେ ପଛରେ ଅଛି? ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ନିଜର ଚିନ୍ତାଧାରା? ପ୍ରଶାସନର କାର୍ଯ୍ୟକ୍ରମର ବିକାଶ ଓ ଲୋକମାନଙ୍କର ନ୍ୟୁନ ଚିନ୍ତାଧାରା ଭିତରେ ବଳି ପଡୁଛନ୍ତି ନିରୀହ ନାରୀ ଓ ଶିଶୁକନ୍ୟା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ରେଳ ଷ୍ଟେସନରେ। ପାଇଖାନା ଭିତରୁ ଦୁଇ ଶିଶୁକନ୍ୟା ଯାଆଁଳାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଚାଇଲ୍ଡ ଲାଇନ୍ ତରଫରୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଏବେ ସୁସ୍ଥ ଥିବା ହେତୁ ଚାଇଲ୍ଡ ଲାଇନ୍ ଅଫିସକୁ ନିଆଯାଇଛି।
ଉଦ୍ଧାର ହେଇଛନ୍, ତାର ଉପରେ କାଣା କହିବେ?
ଆଜି ସକାଳୁ ପାହାନ୍ତିଆରୁ 3ଟା 3:30 ବଜେ ବଲାଙ୍ଗୀର ରେଳ ଷ୍ଟେସନରେ ଲାଟ୍ରିନ୍ ଭିତରେ ଯୋଡ଼େ ଛୁଆ ବ୍ୟାଗ୍ ଭିତରେ ଭରିକି ଥିଲେ। ଜଣେ କିଏ ଦେଖିକିରି ରେଲୱେ ପୋଲିସକୁ ଖବର ଦେଇଥିଲେ। ଆଉ ରେଲୱେ ପୋଲିସ ଖବର ପାଇଲା ପରେ ଚାଇଲ୍ଡ ଲାଇନ୍ ବଲାଙ୍ଗୀର ଖବର ଦେଲେ। ଆଉ ସେଠାରୁ ସେମାନେ ଚାଇଲ୍ଡ ଲାଇନ୍ ନେଇ ଡାକ୍ତରଖାନାରେ ତାଙ୍କର ଯଥାବିଧି ଟ୍ରିଟମେଣ୍ଟ କରିକିରି ଆଣିକି ଆମ CWC ଅଫିସରେ ବର୍ତ୍ତମାନ ଉପସ୍ଥାପନ କରେଇଛନ୍ତି। ଏବଂ ଆମର ସବୁ କାଗଜପତ୍ର ହେଇସାରିଲା ପରେ ଆମେ ବଲାଙ୍ଗୀର ଥିବା ସାହାକୁ ତାଙ୍କୁ ପଠେଇ ଦେଉଛୁ।
ଛୁଆ ଦୁଇଟା ଏବେ କେନ ରହିବେ ଆଜ୍ଞା?
ସାରେ ରହିବେ, ବଲାଙ୍ଗୀର ଥିବା ସାରେ ରହିବେ। ତାପରେ 2 ମାସ ଭିତରେ ଯାହା ଅଫିସିଆଲ କାର୍ଯ୍ୟକ୍ରମ ସବୁ ଅଛି, ପ୍ରୋସିଜିଓର ଅଛି, ହେଇସାରିଲା ପରେ ଯଦି କେହି ଦାବିଦାର ଥିବେ ନେବେ, ନହେଲେ ନାହିଁ ଆଡପ୍ସନରେ ଦିଆଯିବ। ଏଇଟା ହେଉଛି ତା ନିୟମ।
ତେବେ ନାରୀ ସୁରକ୍ଷା ଅଭିଯାନର ବିକାଶ ଲୋକମାନଙ୍କ ମନରୁ ଏ ନ୍ୟୁନ ଚିନ୍ତାଧାରାକୁ କେବେ ବଦଳାଇବ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିର୍ଜାପାଳି ଗ୍ରାମ ପଞ୍ଚାୟତରେ ଦେଖାଯାଇଛି ବିଭିନ୍ନ ଅନିୟମିତତା ଅଭିଯୋଗ। ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଅଭିଯୋଗ କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ତାଙ୍କ ଗୁହାରି। ଏ ଦୃଶ୍ୟଟି ହେଉଛି ଖୋଦ୍ ସିର୍ଜାପାଳି ଗ୍ରାମର। ଚାଳ ଛପର ଘର ଆଁ ହୋଇଗଲାଣି, ମାଟି କାନ୍ଥର ଅବସ୍ଥା କହିଲେ ନ ସରେ। କିନ୍ତୁ ଏବେ ବି ମିଳିପାରିନି ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଗୃହଟେ। ସେହିପରି ସରକାର ମଧୁବାବୁ ପେନ୍ସନ୍ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ କରୁଥିଲେ ମଧ୍ୟ ତାହାର ସୁବିନିଯୋଗ ହୋଇପାରୁନାହିଁ। ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଭତ୍ତା ପାଇବାରୁ ଏବେ ବି ବଞ୍ଚିତ। ପୁଣି ସେପଟେ ଗରିବମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିଲେ ମଧ୍ୟ ପାଣିର ଗାର। ଉକ୍ତ ପଞ୍ଚାୟତର କର୍ମଚାରୀମାନଙ୍କ ଅବହେଳିତ ଯୋଗୁଁ ଠିକ୍ ସମୟରେ ପାଇପାରୁନାହାନ୍ତି ଚାଉଳ ଓ କିରୋସିନ। ଏହି ଚାଉଳ ଉପରେ ଗରିବ ହିତାଧିକାରୀଙ୍କ ନିର୍ଭରଶୀଳ, ଯାହା ଫଳରେ ଦିନକୁ ଦିଓଳି ଦିମୁଠା ଖାଇବା ପାଇଁ କଷ୍ଟନୀୟ। ଏପଟେ 3 ମାସରେ ଥରେ ଚାଉଳ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କଲେ ସିର୍ଜାପାଳି ଗ୍ରାମବାସୀ।
ମୋର୍ ରାସନ କାର୍ଡ଼ ନାଇଁନ, ମୋର୍ ପରିବାର ଛଅଟା, ମୁଇଁ କେନ୍ତା ଚଲ୍ମି? ରାସନ କାର୍ଡ଼ ଗୁଡ଼ିକ ପାଇଁ ବହୁତ ଆବେଦନ କରିଛେଁ, ବିଡ଼ିଓ ନ ଯାଇଥିଲି, ସପ୍ଲାଇ ନ ଯାଇଥିଲି, ସରପଞ୍ଚ ପିଓ ନ ଯାଇଥିଲି, ସମସ୍ତଙ୍କୁ କହିଛେଁ, କିଏ ମୋର୍ ଶୁଣା ଇ କଥା ନାଇଁ ଶୁଣବା। ମୁଇଁ ଚଲ୍ମି କେନ୍ତା କରି?
ମୋର୍ ବାବୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ତାର୍ ବି ଚାଉଲ୍ କାର୍ଡ଼ ନେଇ କି ମୋର୍ ବି କାର୍ଡ଼ ନେଇ। ସରପଞ୍ଚ ଗୋଟେ ଥର କହିଲେ ମୁଁ ଚାଉଳ କାର୍ଡ଼ କରିଦେମି ବୋଇଲେ, ଆର୍ ହ୍ୟାଣ୍ଡିକ୍ୟାପ୍ କାର୍ଡ଼ ନେଇକିରି କରିଦେମୁ ବୋଇଲେ ନେଇ କରିଦେଇ। ସେନୁ ପଛେ ଲାଷ୍ଟକେ ବୋଇଲେ ହେଇଯାଇଛେ ବୋଇଲେ, ଆର୍ ଚାଉଲ୍ 2-4 ମାସ ଖଣ୍ଡେ ଦେଲେ, ତାପରେ ନେଇ ଦେଇନା। ତାପରେ VLW କେ ବି କହିନି ଯେ ଚାଉଲ୍ ନେଇ, ତମରଟା ତ ସେ କାର୍ଡ଼ ନେଇ ଆବାର୍, କେନ୍ତା ଦେମୁ ବୋଇଲେ। ସରପଞ୍ଚକେ ଫେର୍ ପାରେ କହିଗଲା, ମୋତେ କିଛି ପଇସା ଦରକାର ଅଛି, ପଇସା ଦେଲେ କାର୍ଡ଼ ହେବା ବୋଲି କହିଲେ।
ଆଜ୍ଞା, ଆପଣ ପଞ୍ଚାୟତ
କାର୍ଯ୍ୟନିର୍ବାହୀ ଅଧିକାରୀ।
କେତେ ବର୍ଷ ହେଲା?
ବର୍ଷେ ହେଲା।
ଆଜ୍ଞା, ତ ଏବେ ଆମେ ପବ୍ଲିକକେ ବୁଝୁଥିଲୁ ଯେ ଚାଉଳ ଠିକ୍ ସେ ନାଇଁ ପାଇବା, ଏନ୍ତା ବି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ପଞ୍ଚାୟତ। ଇ ଉପରେ ଆପଣ କାଣା କହିବେ?
ଇ ଉପରେ ମୁଇଁ କାଣା କହିବି, ଚାଉଳ ତ ଆମେ ପୁରା ଠିକ୍ ଯେବେ ଆସିଲା ବେଲେ ଆମର ଯେନ୍ତା ସରକାରୀ ନିୟମ କାନୁନ ଅଛି, ଯେମିତି ହିସାବରେ ତେଲ ଲାଗି ଦେଇକରି ଆମେ ଲୋକ ବାଣ୍ଟୁ।
ଏବେ ଅଭିଯୋଗ ଆସିଛି ଯେ ଏଟାର ପୂର୍ବରୁ 3 ମାସ ହେଲା ଚାଉଳ ନାଇଁ ଦେବାର, ବନ୍ଦ ଅଛି।
ସିର୍ଜାପାଳି ଗ୍ରାମରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ନା ପଡୁଛି ଏମାନଙ୍କ ଉପରେ ପଞ୍ଚାୟତ କର୍ମଚାରୀ କି ସରକାରୀ ବାବୁମାନଙ୍କର ନଜର। ବିଭିନ୍ନ ଅଭିଯୋଗ ପାଇଁ ଦୌଡ଼ି ଦୌଡ଼ି ପରିଣତ ବୟସ ଶ୍ରେଣୀରେ ପହଞ୍ଚି ସାରିଥିଲେ ମଧ୍ୟ ଏମାନଙ୍କର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। ଏଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ନଦେଲେ ଆଗକୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତନା ଦେଇଛନ୍ତି ଉକ୍ତ ଗ୍ରାମବାସୀ।
ଇ LW ଆଜ୍ଞା ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଚାଉଳ କିରୋସିନି ଠିକ୍ କରି ନେଇ ଦେବା। ଯଦି ଚାଉଳ କିରୋସିନି ଠିକ୍ କରି ଦେଇଥିତେ ବୋଲେ ଏଇ 2 ମାସ ହେଇଗଲା, ମୁଁ ଗୋଟେ RTI ମାଗିଛେଁ, ସେ ଦେଇଥିତେ, ବାଧ୍ୟ ହେଇ ନେଇ ଦେଇପାରିବେ। ଆର୍ ଇ ଭଳିଆ ଯଦି ବି ଦୁର୍ନୀତି ହେବା ବୋଲେ ବାଧ୍ୟ ହେଇ ଆମେ ରାଜରାସ୍ତାକେ ଉତରାମୁ, ବାଧ୍ୟ ହେଇକିରି।
କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV। ଅସହ୍ୟ ତାତି ସାଙ୍ଗକୁ ଘଣ୍ଟା ଘଣ୍ଟା ବିଜୁଳି କାଟ ଅଭିଶାପ ପାଲଟିଛି MB 79 ଅଞ୍ଚଳବାସୀଙ୍କ ପାଇଁ। ଦିନ ତମାମ ଅଘୋଷିତ ବିଦ୍ୟୁତ କାଟ ଲାଗି ରହିଛି। ଆଉ ବିଦ୍ୟୁତ ଥିବା ସମୟରେ ଲୋ ଭୋଲ୍ଟେଜ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାତିରେ ରହୁଥିବା ଭୋଲ୍ଟେଜ ଏତେ ଲୋ ଯେ ବଲ୍ବ ପରିବର୍ତ୍ତେ ଡିବିର ଆଲୁଅ ଉପରେ ନିର୍ଭର କରୁଛନ୍ତି ଲୋକେ। ଆଉ ଦିନବେଳେ ଫ୍ୟାନ୍ ପରିବର୍ତ୍ତେ ହାତ ପଙ୍ଖା ସାହା ହେଉଛି ଅଞ୍ଚଳବାସୀଙ୍କ ପାଇଁ। ମାଲକାନଗିରିର ବାଲିମେଳାରେ ରହିଛି ରାଜ୍ୟର ବୃହତ୍ ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର। ସେଠାରୁ 510 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ଦୀପ ତଳ ଅନ୍ଧାର ଭଳି ଅବସ୍ଥା ଭୋଗୁଛନ୍ତି ଅଞ୍ଚଳବାସୀ। RLTAP ଅନୁଦାନ ପାଇଁ କାଲିମେଳାଠାରେ ଗୋଟିଏ ଏକ୍ସପ୍ରେସ ଫିଡର ପାୱାର ଗ୍ରିଡ୍ ସ୍ଥାପନ ହୋଇଥିଲେ ହେଁ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ବିଦ୍ୟୁତ୍ ବ୍ୟବସ୍ଥା ସାତ ସପନ ପାଲଟିଛି ଅଞ୍ଚଳବାସୀଙ୍କ ପାଇଁ। ଅସମ୍ଭାଳ ତାତି ସାଙ୍ଗକୁ ଘଣ୍ଟା ଘଣ୍ଟା ପାୱାର କଟ୍, ଲୋ ଭୋଲ୍ଟେଜ, ପାନୀୟ ଜଳ ଯୋଗାଣରେ ମଧ୍ୟ ଘୋର ସମସ୍ୟା ଦେଖାଦେଉଛି ଏହି MB 79 ଅଞ୍ଚଳରେ। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନାହିଁ, ଲୋକଙ୍କ ଘରେ ମଟର ଯୋଗେ ପାଣି ଉଠୁନାହିଁ। କେବଳ ଏହି ବିଦ୍ୟୁତ ସମସ୍ୟା ନୁହେଁ, ଏହା ସହ ଜଡ଼ିତ ହୋଇଯାଉଛି ବିଭିନ୍ନ ସମସ୍ୟା। ଏ ତ ଥିଲା କେବଳ MB 79 ଅଞ୍ଚଳର ଚିତ୍ର। କିଭଳି ବିଭାଗକୁ ବିଭାଗ ସମନ୍ୱୟ ରହୁନଥିବା ଯୋଗୁଁ କିଭଳି ଲୋକେ ଜଳ କଷ୍ଟ, ଅଘୋଷିତ ବିଦ୍ୟୁତ ସମସ୍ୟା ଭଳି ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ହେବାକୁ ଥିବା ବେଳେ ପରିସ୍ଥିତି କ'ଣ ରୂପ ନେବ ତାହା ଏବେ କେବଳ ଦେଖିବାକୁ ବାକି ରହିଲା।
ଆମେ ମାଲକାନଗିରିବାସୀ, MB 79ର ନିବାସୀ। ଆମ ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇଟା କରେଣ୍ଟ ଉତ୍ପାଦନ କେନ୍ଦ୍ର ଥାଇକିରି ମଧ୍ୟ ଏଇଠି ଯେଉଁ କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ସବୁବେଳେ ତାହା କହିଲେ ନ ସରେ। ଆଉ ଏହାର ସମାଧାନ ପ୍ରଶାସନ କେତେ ଦୂର କ'ଣ କରୁଛନ୍ତି, କିଛି ଆଜି ପର୍ଯ୍ୟନ୍ତ ଠିକ୍ ହେଉନି। ଖରା ଦିନ ପ୍ରବଳ ଖରା, ଗରମରେ ଘରେ କିଛି କେହି ପିଲାମାନେ ଛଟପଟ ହେଉଛନ୍ତି। କରେଣ୍ଟ ତ ଦିନକୁ 20 ଥର ଯାଉଛି, କିନ୍ତୁ ଆସୁଛି, 10 ମିନିଟ୍ ରହୁଛି, ପଳାଉଛି। ଏହାର କ'ଣ ସମାଧାନ ଅଛି ପ୍ରଶାସନ ତରଫରୁ ଯଦି କଲେ? ଯଦି ତାପରେ ଅଫିସକୁ ଗଲେ, କରେଣ୍ଟ ଅଫିସ ଗଲେ, ଆମର ଏଇଠି କିଛି ହେଇନାହିଁ, ସେଇ ବାହାରୁ କ'ଣ ହେଇଛି ବୁଝିବ, ଏଇଭଳିଆ ତାଙ୍କର ଉତ୍ତର ଦେଉଛନ୍ତି ଯେ ଇଏମାନେ ସବୁ ସେମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି ଏ ବିଷୟରେ। ତାଙ୍କ ଉପରେ କୌଣସି ଯଦି କିଛି କାର୍ଯ୍ୟାନୁଷ୍ଠାନ କଲେ ବା ତାଙ୍କ ଦ୍ୱାରା କରାଇଲେ କେମିତି ଏହାର ସୁବନ୍ଦୋବସ୍ତ ହେବ, କରେଣ୍ଟ ଯେମିତି ଆମେ ସୁଭାବରେ ପାଇପାରିବା, ତାର ବନ୍ଦୋବସ୍ତ କଲେ ଆମର ବହୁତ ଉପକାର ହୁଅନ୍ତା। ମୁଁ ଏତିକି।
କାଲିମେଳାରୁ ଆଶିଷ କୁମାର ବେନଙ୍କ ରିପୋର୍ଟ, PTV।